ଇଲେକ୍ସନ୍ ସରିଗଲା, କେତେ ବୁଲିଛନ୍ତି ସେ ଖରାରେ ସାରା ରାଜ୍ୟ, କେତେ କଷ୍ଟ କରିଛନ୍ତି। ଇଲେକ୍ସନ୍ ସରିଗଲା, ଟିକେ ରିଲାକ୍ସ। ସେ ଗଲେ ଲାଇବ୍ରେରୀ, ବହି ଦୋକାନକୁ, କିଛି ବହି କିଣିଲେ, ଜ୍ଞାନ ଅର୍ଜନ କରିବେ, ସମୟ କଟାଇବେ। ଯେପର୍ଯ୍ୟନ୍ତ ରେଜଲ୍ଟ ଆଉଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଟିକେ ବହି ଦେଖିବେ। ଏବଂ ମୁଁ ଏଇନା ନିମାପଡ଼ାରୁ ଆସୁଛି, ପୋଲିଂ ଚାଲିଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ କି ଦୀପ୍ତି ଚାରିଆଡ଼େ। ମୁଁ ଦେଇକି ଆସିଲି ଏବଂ ମୋ ପୁଅ ସିଦ୍ଧାର୍ଥ ନମିନେସନ୍ ବେଳକୁ କଂଗ୍ରେସ ଲୋକ କେହି ନଥିଲେ। ସେ ଇଏ 20 ଦିନ ଭିତରେ ଏତେ ଡେଭଲପ୍ କରିଛି, ପୁରା କିନ୍ କଣ୍ଟେଷ୍ଟ। ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ହାତ ଏବଂ ଗୋଟେ ଦିଲୀପ ନାୟକ ଶଙ୍ଖ, ପ୍ରଭାତୀ ପରିଡ଼ା ପଦ୍ମ, ଆଉ ଗୋଟେ ଝିଅ ବି ଭାରି ଜୋରରେ ଆଗେଇଛି ସେଠି, କୋବି ତାର ଚିହ୍ନ।
କୋବି।
କୋବି, କୋବି, ଫୁଲ କୋବି, ଯେଉଁ କୋବି ଖାଉଛ ତମେ, ତା ଚିହ୍ନ କୋବି। ଏ ଚାରି ଜଣ ଯାକ କିନ୍ କଣ୍ଟେଷ୍ଟରେ ଅଛନ୍ତି। ଏଇ କଣ୍ଟେଷ୍ଟ ଭିତରେ ମୁଁ ଦେଖୁଛି ମୋ ବଡ଼ ପୁଅ ସିଦ୍ଧାର୍ଥ ଅଳ୍ପ ଦିନ ଭିତରେ, ତାକୁ ଧନ୍ୟବାଦ ଦେବି। କଂଗ୍ରେସ ଜିରୋ ଥିଲା, ନମ୍ବର ୱାନ୍କୁ ଆଣି ସାରିଲାଣି 20 ଦିନ ଭିତରେ। ସେ ସେଇଠି ରହିବ ପ୍ରତିଜ୍ଞା କରିଛି, ଲୋକଙ୍କ ସେବା କରିବ, ଜିତିଲେ ରହିବ, ହାରିଲେ ରହିବ, ଲୋକଙ୍କ ସେବା କରିବ। ମୁଁ ତାକୁ ଧନ୍ୟବାଦ ଦେଉଛି। ଅଳ୍ପ ଦିନ ଭିତରେ ଏତେ ଡେଭଲପମେଣ୍ଟ କରିଛି ଏବଂ ନିମାପଡ଼ାରେ ରହି ଲୋକଙ୍କ ସେବା କରୁ, ଯେଉଁ ମନୋବୃତ୍ତି ତାର, ମୁଁ ତାକୁ ଧନ୍ୟବାଦ ଦେଉଛି।
ପାଇକ ବେଶରେ ଖଣ୍ଡା ଫଣ୍ଡା ଯଦି ବୁଲଉଛନ୍ତି।
ହଁ, ପାଇକ ପୁଅ ସେ ବୁଲେଇବନି? ଆମେ ଚାଷୀ କୂଳରେ ଜନ୍ମ, ହଳ ବୁଲେଇବନି, ବଳଦ ବୁଲେଇବନି, ଖତ ଲଗେଇବନି, ସବୁ ବଛା ଖେଳୁଆ କରିବନି, ବୁଣିବନି? ଏ ଚଷା ପିଲା, ଖଣ୍ଡାୟତ ପିଲା, ଆମେ ପରିଶ୍ରମୀ ଲୋକ, ଆମେ ଟାଉଟର ନୁହଁ, ବସିକି ପଇସା ରୋଜଗାର କରିବା ଲୋକ, ଫିଲ୍ଡରେ କାମ କରିବା ଲୋକ। ଖୁବ୍ ବଢ଼ିଆ କରିଛନ୍ତି। ଏବଂ ଯାହା ମୁଁ ଚାରିଆଡ଼େ ଅନୁସନ୍ଧାନ କରି ବନ୍ଧୁମାନଙ୍କଠୁ ଶୁଣିଲି, ଖୋର୍ଦ୍ଧା ଜିଲ୍ଲା ପ୍ରଥମେ ମୁଁ 7ଟି MLA ଦାୟିତ୍ୱରେ ଥିଲି। ମୋ ପୁଅକୁ ଜିତେଇବା ପାଇଁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ବାଲିପାଟଣା, 7ଟି ଜାଗା MLA ଆସିବେ ଏବଂ ମୋ ପୁଅ ମନ୍ମଥ ରାଉତରାୟ MP, BJD ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତୁଛି।
ଆଜ୍ଞା, ଆଜି ହେଉଛି ଶେଷ ପର୍ଯ୍ୟାୟ ଭୋଟ, 6ଟା ଏମ୍ପିକୁ 42 MLA ଲଢ଼େଇ 6ଟା ଜିଲ୍ଲାରେ, କ'ଣ କହିବେ?
ସେ ତ ଯୋଉଠି ଦେଖୁଛି ଚାରିଆଡ଼ୁ ଖବର ଆଉଛି, ଏ ସମସ୍ତେ ଶଙ୍ଖକୁ ବାଡ଼ଉଛନ୍ତି। ତେଣୁ ପାଣ୍ଡିଆନ ଯେଉଁ କହିଛି 9 ତାରିଖରେ, କାରଣ ପାଣ୍ଡିଆନର କାମ ଉପରେ ଭାରି ବିଶ୍ୱାସ, ପରିଶ୍ରମ ଉପରେ ବିଶ୍ୱାସ। ଓଡ଼ିଶା ଯାକ ଖେଦିଛି ସେ ନବୀନ ପଟ୍ଟନାୟକ ସାଥିରେ, ନବୀନ ପଟ୍ଟନାୟକ ଅନୁପସ୍ଥିତିରେ ଦଳକୁ ମଜବୁତ କରିଛି, ଶକ୍ତି ଯୋଗାଇଛି, ଯେଉଁ ବିକାଶ କରିଛି 5 ବର୍ଷ ଭିତରେ ନବୀନ ପଟ୍ଟନାୟକକୁ ସେଇଥିପାଇଁ ଲୋକ ଫେର ଚଏସ୍ କରୁଛନ୍ତି। 9 ତାରିଖ ଦିନ 98ରୁ 112 ଭିତରେ MLA ଆସିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ଏବଂ 16ରୁ 17 MP ଆସିବେ ନବୀନ ପଟ୍ଟନାୟକ ବିଜେଡ଼ି ଦଳରୁ ବୋଲି ମୋତେ ଦୂରରୁ ଚାରିଆଡ଼ୁ 30ଟା ଜିଲ୍ଲାରୁ ଯେଉଁ ତଥ୍ୟ ମୁଁ ସଂଗ୍ରହ କରିଛି, ଜଳ ଜଳ ଦେଖାଯାଉଛି।
କାହିଁକି ଫୁଲ ହାୱା ତ ଶୁଭୁଛି ସବୁଆଡ଼େ।
ଫୁଲ ହାୱା ସିନା ହେଲା, ସେ ପାଖୁଡ଼ା ସବୁ ଉଡ଼ିଗଲା ସେ ହାୱାରେ, ଖାଲି କେଶରଟି ମାନେ ଅଛି। ତା ନ ହେଇଥିଲେ ନରେନ୍ଦ୍ର ମୋଦି ଚାରିଥର ଆଇଥାନ୍ତା ମୋ ପୁଅ ମନ୍ମଥକୁ ହରାଇବା ପାଇଁ। ପଇସା ଧରିକିରି ଆସି ଗଭର୍ଣ୍ଣର ହାଉସରେ ରହି ପୁଳେ ଖାଇ, ପୁଳେ ହଗି, ପୁଳେ ପରିସ୍ରା କରି, ସକାଳୁ ହାତ ହଲେଇ ଲୋକଙ୍କୁ ଭୋଟ ଦିଅ। ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ସରପଞ୍ଚ ନା ସମିତି ମେମ୍ବର, ଇଏ ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ? ତେଣୁ ସେ ଜାଣି ସାରିଲାଣି, ବିକେଳରେ ଯାଇକି ବା ଧ୍ୟାନରେ ବସିଲାଣି। ସେଇପଟେ ନାରାୟଣ, ବ୍ରହ୍ମା, ବିଷ୍ଣୁ, ଆଲ୍ଲା, ଯୀଶୁ ଭର୍ତ୍ତି କରିବେ ତାଠି, ଫେର ସେ ପ୍ରଧାନମନ୍ତ୍ରୀ ବୋଲି ଧାନ୍ୟରେ ବଇଛି। ଲଜ୍ଜା ନାହିଁ।
ଗ୍ୟାସ୍ ଦର 70 ଟଙ୍କା କମେଇ ଦେଇଛନ୍ତି, କ'ଣ କହିବେ?
ଏ ଆଜି କମିଛି ନା ଆଉ କୋଉ କମେଇଛି? ଗ୍ୟାସ୍ ଆମେ 500ରେ ଦଉଥିଲୁ। ଭଉଣୀମାନଙ୍କୁ ସେ କହୁଥିଲା ମାଗଣାରେ ଦେବି। ଏ ନଳରେ ଫୁଙ୍କିଲେ ଗାଲରେ କଳା ଲାଗିଯାଉଛି, ମଇଳା ଲାଗିଯାଉଛି। କୁଆଡ଼େ ଗଲା ସେ 5 ଟଙ୍କା ଗ୍ୟାସ୍? ଡିଜେଲ କୋଉଠି ପାଇଲାଣି? 70 ଟଙ୍କା ଭିତରେ ଥିଲା କଂଗ୍ରେସ ବେଳେ, ପେଟ୍ରୋଲ ଥିଲା, କୋଉଠି ପାଇଲାଣି ରେଟ୍? ଚାଉଳ, ଡାଲି, ମସଲା, ତେଲ କୋଉଠି ପାଇଲାଣି? କାହିଁକି ଲୋକ ତାକୁ ଦେଉନାହାନ୍ତି? ଇଣ୍ଡିଆ ମେଣ୍ଟ ସରକାର କରିବ। ଆଜି ଫାଷ୍ଟ ମିଟିଂ। ଏବଂ ସେତିକି ନୁହେଁ, କଂଗ୍ରେସର ପ୍ରାୟ 113 ଏମ୍ପି ଆସୁଛନ୍ତି। ତେଣୁ ମେଜରିଟି ଏମ୍ପି ହିସାବରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର। 9 ତାରିଖ ଦିନ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସେ ତାଙ୍କର ସିଦ୍ଧାନ୍ତ କରିବେ କେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଓଥ ନେବେ।
ଆଜ୍ଞା, ବାଣ ଉପରେ କ'ଣ କହିବେ?
ନା, ବାଣଟା, ଏଇ ଯେଉଁ ବାଣ ହେଲା, ମୁଁ ଟିକେ କହିଦେଉଛି ଆଜ୍ଞା। ଏଇ ଯେଉଁ ଲୋକଟି ବାଣ ଆଣିଥିଲା, ପ୍ରତିବର୍ଷ ସେ 50,000 ଟଙ୍କାର ବାଣ ଆଣେ। ତାର ଗୋଟେ ଜମି ଗଲା, ଯେଉଁ ଏରୋଡ୍ରମରେ ତିଆରି ହେଉଛି, ସେଇଠୁ ସେ ପାଇଗଲା 30-40 କୋଟି। ଯେତେବେଳେ 30-40 କୋଟି ପାଇଗଲା, ସେ ନୋଟ ଦେଖିଲା, ବାଉଳା ହେଇଗଲା। ହାରାହାରି 7 ଲକ୍ଷ ଟଙ୍କାର ବାଣ କିଣିଦେଲା, ନେଇ ଥୋଇଦେଲା। ହଠାତ୍ ଗୋଟେ ବାଣ ଉପରକୁ ଯିବା କଥା, ସେଠି ଯାଇକି ସେ ବାଣ ଭିତରେ ଯାହା କୁହାଯାଏ, ଏଭଳିଆ ଦୁର୍ଦ୍ଦଶା କେବେ ଭଗବାନ ନ ଦିଅନ୍ତୁ। ବହୁ ନିରୀହ ଲୋକଙ୍କ ଜୀବନ ଗଲା, ବହୁ ଲୋକଙ୍କର ହାତ ଉଡ଼ି ଯାଇଛି, ବହୁ ଲୋକଙ୍କ ସିରିୟସ୍। ଯେ ବାଣ ତିଆରି ତା ପୁଅ ବି ଭାରି ସିରିୟସ୍, ସେ ବି ସିରିୟସ୍। ବଡ଼ ଦୁଃଖଦାୟକ ଘଟଣା। ସରକାର ତୁରନ୍ତ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ, ଜଣକେ ମିନିମମ୍ 20 20 କୋଟି। ଆଉ କ'ଣ ଜୀବନଟା ଥୁଆ ହେଇଛି? ଆରେ, 20 କୋଟି କେତେ ଜଣ? ଚାରି ଜଣ ମରିଛନ୍ତି, ଏ ଛଅ ଜଣ କେତେ ହେଲା? କୋଟିଏ ବି ଭାଗ ପଡ଼ୁନି। 2 କୋଟି 1.5 କୋଟି ଭିତରେ ପାଇବେ, ପାଆନ୍ତୁ।
20 କୋଟି ନା 20 ଲକ୍ଷ ନା 20 କୋଟି?
ସରି, 20 ଲକ୍ଷ ଦିଅନ୍ତୁ। ବାଉଳାରେ କୋଟି ବହୁତ ହେଇଯିବ, ରାଜକୋଷ ଆମର ଖାଲି ହେଇଯିବ। 20 ଲକ୍ଷ ଲେଖା ଯେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ସତର୍କ ରୁହନ୍ତୁ। ଆମର ଗୋଟେ ଲିଙ୍ଗରାଜ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। 11 ତାରିଖ ଦିନ ଗୁଆଝରରେ ଚନ୍ଦନ ଉତ୍ସବ। ଆପଣମାନେ ଆସିବେ, ଗାଧେଇବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପିନ୍ଧିବେ, ଗଜଲ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ପ୍ରସାଦ ଖାଇବେ, ଯିବେ। ଏବଂ 12 ତାରିଖ ଦିନ ଲିଙ୍ଗରାଜଙ୍କ ବରଯାତ୍ରୀ ଆପଣ ହେବେ। 11 ତାରିଖ ଦିନ, 12 ତାରିଖ ଦିନ ବିବାହ ହେଇ ଗୋଟେ ବିରାଟ ପ୍ରସେସନରେ, ଯେଉଁ କୁହାଯାଏ ଶୀତଳ ଷଷ୍ଠୀ, ସ୍ୱୟଂ ଲିଙ୍ଗରାଜ ପାର୍ବତୀକି ବିବାହ ହେଇ ସାଥିରେ ବାସୁଦେବଙ୍କୁ ବସାଇବେ, ନାରାୟଣଙ୍କୁ। ଗୋଟେ ବିରାଟ ପଟୁଆରରେ ପ୍ରସେସନରେ 54 ପ୍ରକାର ବାଜାର ଆୟୋଜନ କରାହେଇଛି। ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଫେରିବେ, ଆପଣମାନେ ଆସିବେ। ଏବଂ ସେଠି ଯେଉଁ ବାଣ ଆମେ ମାରୁ, ସେ ବାଣ ପାଇଁ ସେଟା ସୃଷ୍ଟି ବେଳୁ ବାଣ ମାରି ଆଇଛୁ। ଏଥର ବାଣ ପାଇଁ କଟକଣା କଲେଣି, ଆମେ ବାଣ କମେଇ ଦେବୁ। ଅଳ୍ପ ବାଣ ଫୁଟେଇବା ପାଇଁ ପରମିସନ୍ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
ନାଇଁ, ଆପଣ ବାଣ ବେଆଇନ କରିବା ଦରକାର ନା ନାଇଁ ଲାଗିବା ଦରକାର ନିହାତି?
ନାଇଁ, ବାଣ ଅଳ୍ପ ସୁଯୋଗ ଦିଆଯାଉ। ଏ ଯେଉଁ ଅତ୍ୟଧିକ ଫୁଟୁଛି, ବିସ୍ଫୋରଣ ହେଉଛି। ତେଣୁ ବାଣ କଡ଼ାକଡ଼ି କରନ୍ତୁ, ବିସ୍ଫୋରଣ ଯେମିତି ନହେବ, ଜୀବନ କାହାର କ୍ଷୟକ୍ଷତି ନହେବ, ତା ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ ବଡ଼ କଥା ଦେଖିବା, ଆପଣ ଧାମନଗର ଦେଖିବେ, ସୂର୍ଯ୍ୟବଂଶୀ ସୁରଜ ଜଣେ ବିଧାୟକ ଅଛନ୍ତି, ସେ କିନ୍ତୁ ଘୋଷଣା କରୁଛନ୍ତି ଯେ ମୁଁ ପ୍ରତି ପଞ୍ଚାୟତରେ 100 ଲୋକଙ୍କୁ ଚାକିରି ଦେବି। କୋଉଠୁ ଆଣିବେ?
ତେଣୁ ସେ ପୁତୁରାଟା ଆମର ଭଲ ଲୋକ, ତା ବାପା ବି ଭାରି ବଢ଼ିଆ ଲୋକ ଥିଲେ, କିନ୍ତୁ ଏଭଳିଆ ପାଗଲାମି ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। ଚାକିରି କେଉଁଠୁ ଆସିବ? ପ୍ରତି ପଞ୍ଚାୟତ ଆମେ 100 ଚାକିରି ଦେବ?
ହାରିଲେ ଦେବି, ଜିତିଲେ ଦେବି।
ହଁ, ସେଗୁଡ଼ା କାହିଁ ଶୁଣୁଛେ?
ମୋଦି ଭଳିଆ।
ଏଗୁଡ଼ାକ ବଡ଼ ବଡ଼ କଥା କହିବା ଉଚିତ ନୁହଁ। ମୁଁ କିଛି ଯୁବକଙ୍କୁ ଚାକିରି ଦେବି। ଯେଉଁଠି ଯେଉଁଠି ପୋଷ୍ଟ ଖାଲି ଥବ, ଇଣ୍ଟରଭ୍ୟୁ ହେବ, ମୁଁ କହି ପଛିକି ଗରିବ ଲୋକଙ୍କୁ ଚାକିରି ଦେବି। ଆମେ ସବୁ ଦେଇଛୁ, ସେ କ'ଣ ପଞ୍ଚାୟତରୁ ଦେବ?
ପ୍ରତି ପଞ୍ଚାୟତରେ 100?
ଏ ଇମ୍ପସିବଲ୍। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ ଏମ୍ଏଲ୍ଏ ହେଇ ଏତେ ଲୋକ ଭର୍ତ୍ତି କରି, ବିଡ଼ିଏ ଯେତେବେଳେ ଆରମ୍ଭ ହେଲା, ଯେ staff, municipality staff, PHD staff, ସେଥିରେ ଏନ୍ଏମ୍ଆର୍ରେ ପୁରଉଥିଲୁ, ଇଲେକ୍ଟ୍ରିକ୍ ଷ୍ଟାଫ୍। ଆମେ ଗୋଟେ ପଞ୍ଚାୟତରୁ 100 ଜଣ ଦେଇପାରୁନୁ, ଇଏ କ'ଣ ଦେବେ? ପାଗଲ କଥା। ସେତେବେଳେ ଫ୍ରି ଥିଲା। ଆପଣମାନେ ଏନ୍ଏମ୍ଆର୍ରେ, ପିଏଚ୍ଡିରେ, ହେଲ୍ଥରେ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଇଏ ଏକ୍ଜିକ୍ୟୁଟିଭ ଅଫିସ୍ ମାନଙ୍କରେ, ପିଡବ୍ଲ୍ୟୁରେ, ସବୁଥିରେ ଆମେ ପୂରେଇକି 100 ଜଣ ପୂରେଇନୁ, 5-10 ଜଣ ଗୋଟେ ଗୋଟେ ପଞ୍ଚାୟତରୁ ଭର୍ତ୍ତି ହେଇଛନ୍ତି। ଏଇନା ଆହୁରି କଟକଣା। ସେତେବେଳେ ଏତେ ବେକାର ନଥିଲେ, ଏଇନା ହଜାର ହଜାର ଲକ୍ଷ ଲକ୍ଷ ବେକାର। ଆଉ ତମେ କେଉଁ ପଞ୍ଚାୟତରେ 100 ଜଣଙ୍କୁ ଦେଇଦେବ? ଏ ସେ ପୁତୁରା ଭଲ ଲୋକ, କିନ୍ତୁ ଏମିତି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେଇନି।
ମୋଦିଙ୍କ ଦ୍ୱାରା ପ୍ରଭାବିତ ହେଇଯାଇଛନ୍ତି।
ହଁ, ସେ ଭାସି ଯାଇଛି ବୋଧେ ଜଣାପଡ଼ୁଛି।
ହିଂସା ବଢୁଛି କାହିଁକି?
କାହିଁକି ହିଂସା କୋଉଠି?
କଣ ବାଡ଼ିଆ ବାଡ଼ିଆ?
କୋଉ ବାଡ଼ିଆ ବାଡ଼ି ଖାଇବ ଇଏ କୋଉଠି ଠୁପୁରୁ ଠୁପୁରୁ ଏ କୋଇ ଏଡ଼େ ବଡ଼ ଇଲେକ୍ସନ ନା କୋଉଠି ହିଂସା ହେଇଗଲା? କିଏ ମରିଗଲେ କୋଉଠି?
ଖାଲି ପଇସା ବଣ୍ଟା।
କାଇଁ? ଏ କିଛି ପଇସା ଖାଆନ୍ତୁ ଗରିବ ଲୋକ, ପାପ ଧନ ଗୁଡ଼ାକ ରୋଜଗାର କରିଛନ୍ତି ଦି ଦଳ, ଖାଆନ୍ତୁ, ଗରିବ ଲୋକ ନିଅନ୍ତୁ।
ସୁରାହି, ଆଜି ଜଣେ ଯୁବ ଭୋଟର ନିଜ ପାଇଁ ଆଉ ନିଜ ଜେଜେଙ୍କ ପାଇଁ ଭୋଟ ଦେଇ ଦେଇଛନ୍ତି ଦିଟା ନିମାପଡ଼ାରେ।
ଆଉ ତା ଆଈ ପାଇଁ ଦେଇପାରିଲାନି? ହଁ, ଜେଜ ପାଇଁ ଦେଲା, ତା ପାଇଁ ଦେଲା, ତା ଆଈ ପାଇଁ ଦେଇ ଦେଇଥାନ୍ତା, ଭଲ ହେଇଥାନ୍ତା। ଏଗୁଡ଼ାକ ମାନେ ବୋଗସ ଷ୍ଟେଟମେଣ୍ଟ, ବୋଗସ କାମ। ଇଏ ଗଣତନ୍ତ୍ରକୁ ହତ୍ୟା କରିବା କାମ। ମୂଲ୍ୟବାନ ଭୋଟଟି ନିଜର ନିଜେ ଦେବ। ଭାରତବର୍ଷ ଜନ୍ମ ହେଇଛି ହକ୍, ମୁଁ ଜଣେ ଭାରତବର୍ଷର ଭୋଟର, ମୁଁ ଦେଇଛି। ଆଉ ଜେଜ ପାଇଁ, ଆଈ ପାଇଁ, ଅଜା ପାଇଁ ଏଗୁଡ଼ା କାମ ନୁହଁ।
ନିମାପଡ଼ାରେ ସମୀର ଦାସଙ୍କ ପ୍ରଭାବ କ'ଣ ରହିବ?
କିଛି ନାହିଁ, କିଛି ନାହିଁ।
ଆଁ?
ସେଠି କିଛି ନାହିଁ। ସେଠି ସିଦ୍ଧାର୍ଥ ରାଉତର ବିପୁଳ ସଂଖ୍ୟାରେ ଜିତିବେ ଯାହା ଜଣାପଡ଼ିଲାନି। କିଛି ନାହିଁ। ଆଉ ଗୋଟେ ଝିଅ ଠିଆ ହେଇଛି କୋବିରେ, ସେ ଏମିତି କୋବି ମାରିଛି ଚାରିଆଡ଼େ ଯେ ବିଜେଡ଼ି ବିଜେପି କରିନାହାନ୍ତି ଏତେ ପୋଷ୍ଟର, ଏତେ ନାଇଁ, ଫୁଲକୋବି ପୁରା ମେଲିକିରି ଫୁଲିକିରି ଅଛି ସେ ଫଟୋ ସବୁ।
ବନ୍ଧାକୋବି।